ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଦରାୟାଙ୍ଗ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କର୍ମୀ ବୈଠକ ଏବଂ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ରରେ ମୋଦି ସରକାର ଏବଂ ଓଡ଼ିଶାରେ ମୋହନ ସରକାରଙ୍କର ବିକାଶମୂଳକ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ବୈଠକରେ ବିଜେପିର ବହୁ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିବା ବେଳେ ଶତାଧିକ ଲୋକ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ।
ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଦରାୟା ଗ୍ରାମ ପଞ୍ଚାୟତରେ ସମସ୍ତ ରାଜସ୍ୱ ଗ୍ରାମରୁ ଆଜି ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଏବଂ ବିଭିନ୍ନ ନେତୃମଣ୍ଡଳୀ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଆଜି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆଜି ଯୁବକମାନେ, ମାଆମାନେ, ଗୁରୁଜନମାନେ, ମହିଳାମାନେ ଆଜି 1000ରୁ ଉର୍ଦ୍ଧ୍ୱ କଂଗ୍ରେସ ଏବଂ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକି ଭଲ ପାଇ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାକୁ ଭଲ ପାଇ ଆଜି ସ୍ୱାଧୀନତା ହିସାବରେ ସମସ୍ତେ ଆଜି ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ।
କ'ଣ କହିବେ ସେମାନଙ୍କୁ?
ନିଶ୍ଚିତ ଭାବରେ ତାଙ୍କୁ ମୁଁ ଧନ୍ୟବାଦ ଏଇଥିପାଇଁ ଦେବି ଯେ 70 ବର୍ଷ ଧରି ଏ ଗ୍ରାମ ପଞ୍ଚାୟତରେ ଯେତେବେଳେ ବି କଂଗ୍ରେସ ହେଇଥାଉ, ବିଜୁ ଜନତା ଦଳ ହେଇଥାଉ, କ୍ଷମତା ଆସି ନେଇଛି, ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ଗରିବ ଲୋକ ଯେଉଁଭଳି ଭାବରେ ନ୍ୟାୟ ପାଇବା କଥା, ବିକାଶ ପାଇବା କଥା, ସେମାନେ ଆଜି ପାଇନାହାନ୍ତି। ଯାହାଫଳରେ ଆଜି ସେମାନେ ବିଜୁ ଜନତା ଦଳ, କଂଗ୍ରେସ ଦଳ ଛାଡ଼ି ଆଜି ହଜାର ହଜାର ସଂଖ୍ୟାରେ ଦେଖୁଥିବେ, ଯେଉଁ ମୁସଲିମ ସମ୍ପ୍ରଦାୟର ମାଆମାନେ ଘରୁ ବାହାରନ୍ତି ନାହିଁ, ଗୋରଖା ପିନ୍ଧି ଘରେ ରୁହନ୍ତି, ଆଜି ସେମାନେ ତାଙ୍କର ହକ୍ ପାଇଁ, ନ୍ୟାୟ ପାଇଁ, ମୌଳିକ ଅଧିକାର ପାଇବା ପାଇଁ ଦେଖୁଥିବେ ଅଧାରୁ ଅଧିକ ଆଜି ମାଆମାନେ ଉପସ୍ଥିତ ଅଛନ୍ତି, ଯୁବକମାନେ ଗୋଟିଏ ପଟେ ଉପସ୍ଥିତ ଅଛନ୍ତି। ଆଜି ନିଜର ଅଧିକାର ପାଇବା ପାଇଁ ଆଜି ଏ ଗ୍ରାମ ପଞ୍ଚାୟତରେ ଆଜି ହଜାର ହଜାର ସଂଖ୍ୟାରେ ଆଜି କଂଗ୍ରେସ ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଆଜି ବିଧିବଦ୍ଧ ଭାବେ ସାମିଲ ହେଲେ।
ସାମିଲ ହେଲେ ଯେ ସବୁ ଖାଇଗଲେ ସେମାନେ, ଦୁଇ ଜଣ ସବୁ ଖାଇଗଲେ। ଗାଁରୁ ନାହିଁ କିଛି, ଖପରା ଖଣ୍ଡା କରିଦେଲେ। ମୋ ଗରିବକୁ ପାଇଲେନି, ଗରିବକୁ କିଛି ଦେଲେନି। ବାଲି ଖଦାନରୁ ବି ପଇସା ଖାଇଗଲେ, ଯାହା ଭତ୍ତା ମତ୍ତାରୁ ପଇସା ସବୁ ସେ 5,000 କାହାର 10,000 ସବୁ ନେଉକି ଖାଇଗଲେ।
ମିଳିବ ବୋଲି?
ହଁ, ମୋତେ ନ ବି ମିଳିଲେ କିନ୍ତୁ ମୋର ମନ ଖୁସି।
କିଏ ଖାଇଗଲେ? କିଏ?
ସେ ନେତା ଗୁଡ଼ା ଖାଇଗଲେ।
ନା କ'ଣ?
ସରପଞ୍ଚ ଫିରୋଜ ବାବୁ ଆଉ ଗନି ବାବୁ।
ଭାବୁଛନ୍ତି ଦଳରେ ରହିଲା ସବୁ କିଛି ମିଳିବ?
ସେ ନ ବି ମିଳିଲେ ମୋର ଶାନ୍ତିରେ ମୁଁ ଖୁସିରେ ମୁଁ ମିଶିନି।
ଦଳ କ'ଣ ଦେଖି ଆସିଲେ?
ମୋର ଶାନ୍ତି ହେଲା, ମୋର ଆସିନି, ମୋର ଖୁସି ହେଲା। ମୋ ଏ ଦଳରେ କି ନାହିଁ ସେ ଦଳରେ ମୋତେ କାହାରି ମୋର ଇଏ ନାହିଁ। ମୋର ଖୁସି ହେଲା ଯେହେତୁ ମୋର ଆସିକି ମୁଁ ମିଶ୍ରଣ କରିବି।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।